ହ୍ୟାଲୋ ଫ୍ରେଣ୍ଡସ୍, ରଶ୍ମିତା ଗୁଡ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆଇଟମ୍ ରଖିଛି, ଭେଣ୍ଡି ଆଉ ସନ୍ତୁଳା ଆପଣଙ୍କୁ ବନେଇକି ଦେଖେଇବି। ଏଥିପାଇଁ ମୁଁ ଭେଣ୍ଡି କାଟିକି ରଖିଛି। କରେଇ ଆମର ଗରମ ହେଇ ଆସିଲାଣି, ସେଥିରେ ମୁଁ ସୋରିଷ ତେଲ ପକାଇଛି। ସୋରିଷ ତେଲରେ ଭାଜିଲେ ଭଲ ଲାଗିବ। ସୋରିଷ ତେଲ ଗରମ ହେଇ ଆସିଲାଣି, ସେଥିପାଇଁ ତାପରେ ପରେ ମୁଁ ଏଥିରେ ଫୁଟଣ ପକାଇଲି। ସୋରିଷ ଆମର ଫୁଟି ଆସିଲାଣି, ମୁଁ ସେଥିରେ ଶୁଖିଲା ଲଙ୍କା ପକାଇଲି ଆଉ କାଟିଥିବା ପିଆଜକୁ ଏଥିରେ ପକାଇଲି। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଏଥିରେ ଭେଣ୍ଡିକୁ ପକାଇବା। ମିଶାଇଦେବା। ମିଶାଇ ଦେଇକି ଏଥିରେ ଲୁଣ ପକାଇବା ଆଉ ହଳଦୀ ପକାଇବା। ପକାଇକି ଆକୁ ମିଶାଇ ଦେଇକି ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲି, ଆକୁ ଗୋଟେ ସାଇଡ଼୍ ଆକୁ କରିଦେବି। ବର୍ତ୍ତମାନ ମୁଁ ସନ୍ତୁଳା ପାଇଁ ପରିବା କାଟି ଦେଇଛି। ଦେଖନ୍ତୁ, କରେଇ ବସାଇ ଦେଇଛି, କରେଇ ଗରମ ହେଇ ଆସିଲାଣି। ଟମାଟୋ, ଭଣ୍ଡା, ଲାଉ, କଖାରୁ, ଜହ୍ନି, ପୋଟଳ ମୁଁ ସବୁ କାଟି ଦେଇଛି। ଆଳୁ ବାଇଗଣ କାଟି ଦେଇଛି, କଦଳୀ କାଟି ଦେଇଛି। ଅଲ୍ ଟାଇପ୍ ଅଫ୍ ପରିବା ମୁଁ ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଥିଲା ସବୁ ମୁଁ କାଟି ଦେଇଛି। ଦେଖନ୍ତୁ, କରେଇ ଆମର ଗରମ ହେଇ ଆସିଲାଣି। ଏଥିରେ ମୁଁ ତେଲ ପକାଇବି, ସୋରିଷ ତେଲ। ସୋରିଷ ତେଲରେ ଆମର କାଟିଥିବା ପରିବାକୁ ମୁଁ ଟିକେ ଫ୍ରାଏ କରିବି। ଦେଖନ୍ତୁ, ସବୁ ପରିବା ମୁଁ ପକାଇଦେଲି। ଭଣ୍ଡା, ଲାଉ, ଜହ୍ନି, ପୋଟଳ, ଆଳୁ, କଖାରୁ ସବୁ ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ଘାଣ୍ଟି ଘାଣ୍ଟି ଦେବା ଟିକେ ଟିକେ। ମିକ୍ସ କରିଦେବା, ଘାଣ୍ଟିବା। କଦଳୀ ବି ଏଥିରେ ପକାଇବି। ଲୁଣ ଟିକେ ପକାଇଲି। ଲୁଣ ପକାଇ ଫ୍ରାଏ କରିବା। ଟମାଟୋ ବି ପକାଇଦେଲି। ସେପଟେ ଟିକେ ସାଇଡ଼୍ କରିଦେଲି, ଏପଟେ ଭେଣ୍ଡି ଭାଜିଲି। ଭେଣ୍ଡି ଆମର ଅଧା ହେଇ ଆସିଲାଣି। ଆକୁ ସିମ୍ କରିକି ଆମେ ଭାଜିବା। ଅଧା ହେଇ ଆସିଲା ପରେ ଭେଣ୍ଡିକୁ ମୁଁ ସେପଟକୁ ନେଇଯିବି। ବର୍ତ୍ତମାନ ସେ ପରିବାକୁ ପ୍ରେସର୍ କୁକର୍ରେ ବସେଇକି ଗୋଟେ ସିଟି ମାରିବି। ପ୍ରେସର୍ କୁକର୍ରେ ଅଳ୍ପ ଗରମ ପାଣି ଦେବେ, ତାପରେ ସେଇ ପରିବାକୁ ପକାଇବେ। ଏଥିରେ ଅଦା ଟିକେ ଛେଚିକି ରଖିଥିଲି, ଅଦା ଛେଚା ସେଇ ପ୍ରେସର୍ କୁକର୍ ଦେଇଦେବି, ଦେଇକି ବସେଇବି। କଦଳୀକି ଏଥିରେ ଦେଇଦେଲି। ପ୍ରେସର୍ କୁକର୍ ବର୍ତ୍ତମାନ ବନ୍ଦ କରିଦେଲି। ଆମର ଗୋଟେ ସିଟି ହେଇଯାଇଛି। ବର୍ତ୍ତମାନ ମୁଁ ଓହ୍ଲେଇ ଦେଲି ପ୍ରେସର୍ କୁକର୍କୁ। ବିରି ବଡ଼ି ଏଥିରେ ଭାଜିବି, ସୋରିଷ ତେଲରେ ଟିକେ ଫ୍ରାଏ କରିବି ସନ୍ତୁଳା ପାଇଁ। ସନ୍ତୁଳାରେ ବିରି ବଡ଼ି ପକାଇଲେ ଟିକେ ସନ୍ତୁଳାର ଟେଷ୍ଟ ଟିକେ ବଢ଼ିଯାଇଥାଏ, ପିଲାମାନେ ଖୁସିରେ ଖାଇବେ। ଯେଉଁ ପିଲାମାନେ ଖୁସିରେ ଖାଉନଥିବେ, ମୋର ଏଇ ପ୍ରୋସେସ୍ରେ ଆପଣ ବନେଇକି ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ଖୁସିରେ ଖାଇବେ। ରସୁଣ କଞ୍ଚା ଲଙ୍କାକୁ ମୁଁ ଛେଚିବି ସନ୍ତୁଳା ବଘାରିବା ପାଇଁ। ଆମର ବଢ଼ି ହେଇ ଆସିଲାଣି। ବଢ଼ିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଦେଖନ୍ତୁ, ବର୍ତ୍ତମାନ ମୁଁ କରେଇରେ ତେଲ ପକାଇବି, ସୋରିଷ ତେଲ ପକାଇବି। ସୋରିଷ ତେଲରେ ବଘାରିଲେ ଆମର ସନ୍ତୁଳାର ଟେଷ୍ଟଟା ଟିକେ ବଢ଼ିଯାଇଥାଏ। ସୋରିଷ ତେଲ ପକାଇଲି, ସେଥିରେ ଫୁଟଣ ଦେଲି, ସୋରିଷ ଫୁଟିଲା, ସେଥିରେ ଶୁଖିଲା ଲଙ୍କା ପକାଇଲି, ରସୁଣ କଞ୍ଚା ଲଙ୍କା ଛେଚିଥିଲି ତାକୁ ପକାଇଲି। ଦେଖନ୍ତୁ, ଘାଣ୍ଟି ଦେବା। ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇଲେ ବାସ୍ନା ବାହାରିବ ଆମର ସନ୍ତୁଳାରୁ। ଏଥିରେ ଧନିଆ ପତ୍ର ଅଳ୍ପ ବି ଆପଣ ଦେଇପାରିବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ ଥିବା ପରିବାକୁ ମୁଁ ଏଥିରେ ଦେଇଦେବି। ତାକୁ ଟିକେ ଘାଣ୍ଟି ଦେବା। ମସଲା ମସଲି ତ ସବୁବେଳେ ଖିଆ ହେଉଛି, ଯେଉଁଦିନ ସାଧା ଦିନ ମୋର ଏଇ ପ୍ରୋସେସ୍ରେ ଆପଣ ବନେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ବଢ଼ି ପକାଇଦେଲି ବର୍ତ୍ତମାନ। ମିକ୍ସ କରିଦେବା। 1 ମିନିଟ୍ ପରେ ଆମେ ବାହାର କରିବା। ଏଥିରେ ମୁଁ ହେଙ୍ଗୁ ପକାଇବି, ବାସ୍ନା ବାହାରିବ ଆମର ହେଙ୍ଗୁ ପକାଇଲେ, ଆଉ ଡାଇଜେଷ୍ଟ ବି ହେବାକୁ ହେଙ୍ଗୁ ଆମକୁ ବହୁତ ସାହାଯ୍ୟ କରେ, ଗ୍ୟାସ୍ ସମସ୍ୟା ଦୂର କରେ। ଆମର ଦେଖନ୍ତୁ, ସନ୍ତୁଳା ପୁରାପୁରି ଏକାବେଳେକେ ରେଡ଼ି, ଦେହକୁ ଭଲ। ଏଇ ସନ୍ତୁଳାକୁ ଆପଣ ରୁଟି ସହିତ ରାତିରେ ବି ଖାଇପାରିବେ। ତା ସହିତ ମୁଁ ଗୋଟେ କଦଳୀ ଭଜା ଆଇଟମ୍ ରଖିଛି, ବେସନ ଦିଆ। ଏଥିପାଇଁ ମୁଁ କଦଳୀକି କାଟି ଦେଇଛି, ତାକୁ କରେଇରେ ଲୁଣ ହଳଦୀ ଦେଇକି ଆକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। କରେଇରେ ପାଣି ଦେବେ, ଟିକିଏ ଫୁଟିଗଲା ପରେ ସେଥିରେ କଦଳୀ ପକାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବେସନ ଏଠି ରଖିଛି, ବେସନ କର୍ଣ୍ଣଫ୍ଲାୱାର ଗୋଳି ଦେଇଛି, ରସୁଣ ଅଦା ପେଷ୍ଟ ଦେଇଛି, ସେଥିରେ କରି ପାଉଡ଼ର ବି ପକାଇଛି। ଦେଖନ୍ତୁ, ଆମର କଦଳୀ ସିଝିଗଲା, ଆମେ ତାକୁ ବାହାର କରିଦେବା। ଗ୍ୟାସ୍ରେ ମୁଁ ତାୱା ବସାଇଥିଲି କଦଳୀ ଭଜା ପାଇଁ। ତାୱା ଆମର ଗରମ ହେଇ ଆସିଲା, ସେଥିରେ ତେଲ ଦେବା। ସବୁଆଡ଼େ ଖେଳେଇ ଦେବା ତେଲକୁ। ଦେଖନ୍ତୁ, ଗୋଟେ ଗୋଟେ କଦଳୀକି ମୁଁ ଏଥିରେ ବୁଡ଼େଇ ବୁଡ଼େଇକି ବେସନ କର୍ଣ୍ଣଫ୍ଲାୱାରରେ ବୁଡ଼େଇ ବୁଡ଼େଇକି ଏଥିରେ ଗୋଟେ ଗୋଟେ ଦେଇଦେବି। ଏଥିରେ ରସୁଣ ଅଦା ପେଷ୍ଟ ଦେଇଛି, ଟିକେ ବାସ୍ନା ବାହାରିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବି ଏଥିରେ ଦେଇଛି ଫ୍ରେଣ୍ଡସ୍। ଅଳ୍ପ ତେଲରେ ଏମିତି ସୁସ୍ୱାଦୁକର ଖାଦ୍ୟ ବନାନ୍ତୁ, ଦେହକୁ ବି ଭଲ, ହେଲ୍ଦି। ପିଲାମାନେ ଆକୁ ବହୁତ ଖୁସିରେ ଖାଇବେ। ଯେଉଁମାନେ କଦଳୀକି ପସନ୍ଦ କରୁନଥିବେ, କଞ୍ଚା କଦଳୀକି ଏପରି ଆପଣ ବନାନ୍ତୁ, ଦେଖିବେ ବହୁତ ଖୁସିରେ ପିଲାମାନେ ଖାଇବେ। ଯେହେତୁ କଦଳୀ ଆମର ସିଝି ଯାଇଥିଲା, ଏ ଅଳ୍ପ ସମୟ ଭିତରେ ଆମର ହେଇଯିବ। ପକଉ ପକଉ ମୋର ହେଇଗଲା। ମୁଁ ଆକୁ ବର୍ତ୍ତମାନ ଓଲଟେଇ ଦେବି। ଆମର କଦଳୀ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଖାଇବା ଆମର ରେଡ଼ି। ଦେଖନ୍ତୁ, ଆସନ୍ତୁ ଖାଇବା। ଭାତ, ଡାଲି, ସୁସ୍ୱାଦୁକର ହେଲ୍ଦିକର ସନ୍ତୁଳା। ମୋର ଏଇ ପ୍ରୋସେସ୍ରେ ଆପଣ ନିଶ୍ଚୟ ବନାନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ସନ୍ତୁଳା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଭେଣ୍ଡି ଭାଜିଛି ଆଉ କଦଳୀ ବେସନ ଦିଆ କଦଳୀ ଭଜା, ଆମ୍ବ, ଇଏ ଆମର ସାଧା ଆଇଟମ୍।